ନମସ୍କାର, ମୁଁ ଅନିଲ କୁମାର ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ଯେପରି ଭଲ ପାଇବା ଦେଇଛନ୍ତି, ତେଣୁକରି ମୁଁ ଏଇ ଗୋଟେ ନୂଆ ଭିଡ଼ିଓ ଆଣିବାକୁ ବାଧ୍ୟ ହୋଇଛି। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ବେଲଗଛ ଉପରେ। ତ ଆପଣମାନେ ସମସ୍ତେ ବେଲଗଛର ଉପକାରିତା ବିଷୟରେ ଜାଣିଥିବେ, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ ଆଉଥରେ ଜଣାଇ ଦେବାକୁ ଚାହୁଁଛି ବେଲଗଛର ଉପକାରିତା କ'ଣ, ଏହା କେତେ ପରିମାଣରେ ଖିଆ ହୁଏ, ଏହାର କିପରି ଏହାର ଉପକାରିତା ହୋଇଥାଏ। କାରଣ ହିନ୍ଦୁ ଧର୍ମରେ ବେଲପତ୍ରକୁ ଏକ ପବିତ୍ର ଗଛ ଭାବରେ ଜଣାଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବେଲ ବୃକ୍ଷ ମୂଳରେ ବିଦ୍ୟମାନ। ବେଲପତ୍ର ଆମର ଚର୍ମର ସୁନ୍ଦରତା ବଢ଼ାଇବା ସହିତ ସହିତ ପେଟର ସବୁ ରୋଗ ସମୂଳେ ନାଶ କରିଥାଏ। ସକାଳୁ ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା ଅନେକ ଉପକାର ମିଳିଥାଏ। ଗ୍ୟାସ୍ ଜନିତ ସମସ୍ୟା ପାଇଁ ସବୁଦିନ ସକାଳୁ ଖାଲି ପେଟରେ ତ୍ରିଶାଖା ବେଲପତ୍ର 7ଟା ସହିତ କିଛି ଗୋଲମରିଚ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ବେଲ ସରବତ ପିଇବା ଦ୍ୱାରା ପେଟ ସଫା ହୋଇଥାଏ, ପେଟ ଥଣ୍ଡା ରହିଥାଏ। ବେଲପତ୍ର ହୃଦୟ ରୋଗ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଯଦି କିଛି ମହୁମାଛି ବା ବିରୁଡ଼ି ଆପଣଙ୍କୁ କାମୁଡ଼ି ଦେଇଥାଏ, ବହୁତ ଅସହ୍ୟ ଯନ୍ତ୍ରଣା ଦେଇଥାଏ, ସାଙ୍ଗେ ସାଙ୍ଗେ ଉପଶମ ହୁଏ ନାହିଁ, ଏହି ସମୟରେ ଆମେ ଯଦି କିଛି ବେଲପତ୍ରକୁ ଚକଟି ତା ରସ ବାହାର କରି ସେଇ ସ୍ଥାନରେ ଲଗେଇ ଦେଉଛେ, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ବେଲପତ୍ରକୁ ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା, ପାଣି ପିଇଲେ ଆମର କୋଷ୍ଠକାଠିନ୍ୟ ଠିକ୍ ହୋଇଥାଏ, ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ୍ ସବୁ ଠିକ୍ ହୋଇଥାଏ। ଆମେ ସମସ୍ତେ ଜାଣିଛେ ବେଲପତ୍ର କିପରି ଖାଇବା। ତେଣୁ ଆସନ୍ତୁ ଜାଣିବା ବେଲଗଛର ଚେର ଉପରେ। ବେଲ ଚେର ଧାରଣ କଲେ ଶତ୍ରୁ ମିତ୍ର ହୁଅନ୍ତି। ଯାହାର ସୂର୍ଯ୍ୟ ଗ୍ରହ ଖରାପ ଥାଏ, ବେଲଗଛ ଧାରଣ କରିବାକୁ ଜ୍ୟୋତିଷମାନେ ତାକୁ ପରାମର୍ଶ ଦେଇଥାନ୍ତି। ଯଦି ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳେ ନାହିଁ, ଆପଣଙ୍କର କିଛି ମାନେ ପିତା ପୁତ୍ର ସନ୍ତାନ ମଧ୍ୟରେ କିଛି ମାନେ ପଡ଼େ ନାହିଁ, ତାହେଲେ ଜାଣନ୍ତୁ ଆପଣଙ୍କର ସୂର୍ଯ୍ୟ ଖରାପ ଅଛି। ତେଣୁକରି ଅନ୍ଧାରକଣା ସମସ୍ୟା ମଧ୍ୟ ସୂର୍ଯ୍ୟଗ୍ରହ ଖରାପ ଥିଲେ ଦେଖାଯାଇଥାଏ। ଯଦି ଏସବୁ ସମସ୍ୟା ଦେଖାଯାଇଥାଏ, ତାହେଲେ ଜାଣି ରଖନ୍ତୁ ସୂର୍ଯ୍ୟଗ୍ରହ ଆପଣଙ୍କର କମଜୋର ସ୍ଥିତିରେ ଅଛନ୍ତି। ତେଣୁ ଆମକୁ ବିଭିନ୍ନ ରତ୍ନ ଧାରଣ କରିବାକୁ ଜ୍ୟୋତିଷ କହିଥାନ୍ତି। ମାତ୍ର ରତ୍ନଠୁ ବେଲ ଚେର ଧାରଣ କରିବା ବହୁତ ଭଲ ହୋଇଥାଏ। ଏହା ଶସ୍ତା, ସୁନ୍ଦର, ମଜବୁତ ହୋଇଥାଏ। ଏହାକୁ କିପରି ଧାରଣ କରିବେ? ଯେଉଁଦିନ ରବି ପୁଷ୍ୟା ନକ୍ଷତ୍ର ଥିବ, ନଚେତ ଆପଣ ଯେକୌଣସି ଶୁକ୍ଳପକ୍ଷ ରବିବାର ଦିନ ଏହାକୁ ଧାରଣ କରି ଆଣି ଠାକୁରଙ୍କ ଘରେ ରଖି ଧୂପ, ଦୀପ, ନୈବେଦ୍ୟ ଦେଇ ସୂର୍ଯ୍ୟଦେବଙ୍କର ମନ୍ତ୍ର 108 ଥର ଜପ କରି ଆକୁ ପିନ୍ଧିବେ। କେମିତି ପିନ୍ଧିବେ? ତମ୍ବା କିମ୍ବା ପିତ୍ତଳ ଡେଉଁରିଆ ମଧ୍ୟରେ ଏହାକୁ ପିନ୍ଧିବେ। ଏହା ପିନ୍ଧିଲେ ତମ୍ବା ବା ପିତ୍ତଳ ଡେଉଁରିଆ ଭିତରେ ଏହାକୁ ବେକରେ ପିନ୍ଧିବେ, ଲାଲ ଏବଂ ଗୋଲାପୀ ସୂତାରେ ପିନ୍ଧିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ବେଲକୁ ଆମେ କ'ଣ କହିବା? ବେଲକୁ ଗୋଟେ ଫଳ ବୋଲି କହିପାରିବା। ଏହା ସବୁ ଜାଗାରେ ମିଳିଥାଏ, କିନ୍ତୁ ଏହା ୱେଷ୍ଟବେଙ୍ଗଲ ଏବଂ ସାଉଥ ଇଣ୍ଡିଆରେ ବହୁଳ ପରିମାଣରେ ମିଳିଥାଏ। ବେଲର ସରବତ ବହୁତ ପ୍ରସିଦ୍ଧ। ଖରାଦିନେ ଏହାକୁ ସମସ୍ତେ ପିଇଥାନ୍ତି। ବେଲର ମେଡ଼ିକାଲ ଭାଷା ହେଉଛି ଏଗ୍ଲୋ ମାର୍ମୁଲାସ୍। 100 ଗ୍ରାମ ବେଲରେ ପ୍ରାୟ 137 କ୍ୟାଲୋରି ଥାଏ, 61% ପାଣି ଥାଏ ଏବଂ 33 ଗ୍ରାମ କାର୍ବୋହାଇଡ୍ରେଟ୍ ଥାଏ ଏବଂ ପ୍ରୋଟିନ୍ 1.8 ଥାଏ, ଫ୍ୟାଟ୍ 3 ଗ୍ରାମ ଥାଏ। ତା ସହିତ ବହୁତ ଭିଟାମିନ୍ ଏବଂ ମିନେରାଲ୍ସ ଥାଏ ଏବଂ ଆଣ୍ଟି ଅକ୍ସିଡାଣ୍ଟ ବେଲରେ ରହିଥାଏ। ବେଲ ଆମର ଶରୀରର ପ୍ରତି ବହୁତ ଲାଭକାରକ ହୋଇଥାଏ। ବେଲକୁ ସାଧାରଣତଃ ପାଚିଲା ପରେ ହିଁ ଆମେ ଖିଆଯାଏ। କଞ୍ଚା ବେଲ ଦେଖିବାକୁ ନେଳି ଏବଂ ପାଚିଲା ବେଲ ଦେଖିବା ପାଇଁ ହଳଦିଆ ଦେଖାଯାଏ। ତେଣୁ ସାଧାରଣତଃ ବେଲପଣା ହଳଦିଆ ଦେଖାଯାଏ। ଖରାଦିନେ ବେଲ ସରବତ ଶରୀରକୁ ବହୁତ ଆରାମ ଦେଇଥାଏ। ବେଲ ସରବତ ବଡ଼ିକୁ ହାଇଡ୍ରେସନ୍ କରିଥାଏ, ସାରାଦିନ ଏନର୍ଜେଟିକ୍ ରଖିଥାଏ। ଏହା ଆମ ଶରୀରକୁ ଏନର୍ଜି ଦେଇଥାଏ, ଭାଇଟାଲିଟି ଦେଇଥାଏ ଏବଂ ଶରୀରକୁ ଶକ୍ତି ଦେଇଥାଏ। ବଡ଼ିକୁ ବହୁତ କ୍ୟାଲୋରି ଦେଇଥାଏ, ମିନେରାଲ୍ସ ମଧ୍ୟ ଦେଇଥାଏ। ବେଲ ବ୍ଲଡ଼ ପ୍ରେସର ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। କାରଣ ମଣିଷ ଆଜିକାଲି ସମାଜରେ ବ୍ଲଡ଼ ପ୍ରେସର ସମସ୍ତଙ୍କର ହୋଇଥାଏ। ପ୍ରାୟ ପ୍ରାୟ ଲୋକଙ୍କର ଉଚ୍ଚ ରକ୍ତଚାପ ଏବଂ ଥାଏ। କାରଣ ମଣିଷ ଟିକେ ଟିକେ ଏତେ ପରିଶ୍ରମ କରୁଛି, ଯେତେ ଷ୍ଟ୍ରେସ୍ ନେଉଛି ଯେ ବ୍ଲଡ଼ ପ୍ରେସର ପ୍ରାୟ ସମସ୍ତଙ୍କର। କାରଣ ଖାଦ୍ୟପାନ କାହାର ଠିକ୍ ନାହିଁ, ସମସ୍ତେ ପରିଶ୍ରମ କରୁଛନ୍ତି, ଉପଯୁକ୍ତ ଖାଦ୍ୟ ପାଉନେ ଆମେ। ଆଜିକାଲି ଏଇ ବ୍ୟସ୍ତବହୁଳ ଜୀବନରେ ବ୍ୟସ୍ତ ହେଇ ହେଇ ଆମେ ବହୁତ ମାନେ ବ୍ଲଡ଼ ପ୍ରେସର ଆମର ବଢ଼ିଯାଉଛି। ବହୁତ କମ୍ ବୟସ ପିଲାଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି, ଯାହାକି ଏହା ଏକ ଆମେ ତାକୁ ଅଣଦେଖା କରିପାରିବାନି। ବ୍ଲଡ଼ ପ୍ରେସର ବି ଏକ ରୋଗ, ତେଣୁ ବ୍ଲଡ଼ ପ୍ରେସର ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। କ'ଣ ପାଇଁ ଲାଭଦାୟକ ହୋଇଥାଏ? କାରଣ ବେଲରେ ପୋଟାସିୟମ୍ ଥାଏ। ପୋଟାସିୟମ୍ ଥିବାରୁ ଏହା ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହା ଦାନ୍ତ ଆମର ହାଡ଼କୁ ବି ମଜବୁତ କରିଥାଏ। କ'ଣ ଆପଣ ଜାଣନ୍ତି, ବେଲପତ୍ର ଆମର ଦାନ୍ତ ହାଡ଼କୁ ମଜବୁତ କରିଥାଏ ଏବଂ ଶରୀରରେ ଥିବା ଓଷ୍ଟୋପୋରୋସିସ୍କୁ ଏହା ଭଲ ରଖିଥାଏ। ଓଷ୍ଟୋପୋରୋସିସ୍ ହାଡ଼ର କ୍ଷଣଭଙ୍ଗୁରତା ତାକୁ କୁହାଯାଇଥାଏ। ବେଲପତ୍ର ଡେଲି ଆମେ ଯଦି ସେବନ କରୁଛେ, ଏହାକୁ ତାକୁ ଠିକ୍ କରିଥାଏ। ଏବଂ ତା ଦେହରେ ବେଲପତ୍ରରେ ଆମର ଭିଟାମିନ୍ ବି ଅଛି। କ'ଣ ଭିଟାମିନ୍ ଅଛି? ଭିଟାମିନ୍ ଏ ଅଛି, ବି ଅଛି, ସି ଅଛି, ଇ ଅଛି। ଆଖି ରୋଗ ପାଇଁ ମଧ୍ୟ ଏହା ଲାଭଦାୟକ। ହଁ ଆଜ୍ଞା, ଆଖି ରୋଗ ପାଇଁ ବେଲପତ୍ର ବି ଆମର ବହୁତ ଲାଭଦାୟକ। ବେଲରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ। ଏଥିପାଇଁ ହାର୍ଟ ଓ ଲିଭର ପାଇଁ ମଧ୍ୟ ବହୁତ ହିତକାରକ ହୋଇଥାଏ। ଆଜିକାଲି ତ ଦେଖୁଥିବେ ଆଜ୍ଞା, ହାର୍ଟ ଆଟାକ୍ ବହୁତ ପରିମାଣରେ ମଣିଷଙ୍କୁ ଦେଖାଯାଉଛି। ବହୁତ କମ୍ ମାନେ ବହୁତ କମ୍ ବୟସର ପିଲା ଯାହାକୁ ଆପଣ ବିଶ୍ୱାସ କରନ୍ତୁ, ତାକୁ ବି ହାର୍ଟ ପ୍ରୋବ୍ଲେମ୍ ବାହାରୁଛି। ହାର୍ଟ ମଣିଷ ହେଲେ, ହାର୍ଟ ହେଉଛି ମଣିଷର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ହାର୍ଟ ଯଦି ଆମର ଠିକ୍ଠାକ୍ ଅଛି, ମଣିଷ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଜୀବନଯାପନ କରୁଛି। ଯଦି ହାର୍ଟର କିଛି ଅସୁବିଧା ହୁଏ, ମଣିଷ ବଞ୍ଚିପାରେ ନାହିଁ। କାରଣ ହାର୍ଟରେ ଆମର ଯେଉଁ ବ୍ଲକେଜ୍ ଥାଏ, ତା ମହୁମାଛିର ଛତା ଭଳି, ତା ଦେହରେ ଡେଲି ଅକ୍ସିଜେନ୍ ଯିବା ଆସିବା କରୁଥାଏ। ତ ତେଣୁ ଆମେ ଯଦି ବେଲପତ୍ର ଖାଉଛେ, ତ ଏଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ। ଆଣ୍ଟି ଅକ୍ସିଡେଣ୍ଟ ଭଲ ଭାବରେ ଥିବାରୁ ଏହା ଆମ ହାର୍ଟ ପାଇଁ ବହୁତ ଉପଯୋଗୀ ଥାଏ। ସେଥିପାଇଁ ବେଲପତ୍ର ସକାଳୁ ଖାଇଲେ ହାର୍ଟ ଏବଂ ଲିଭର ମଣିଷର ରହିବା ବହୁତ ଦରକାର। ଆପଣ ଦେଖିବେ, ବହୁତ ଲୋକମାନଙ୍କର ଲିଭର ଡ୍ୟାମେଜ୍ ହେଇଯାଉଛି କୌଣସି କାରଣରୁ। ତେଣୁକରି ଲିଭର ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ। ପଲ୍ୟୁସନ୍ ଦ୍ୱାରା ଶରୀରରେ ହେଉଥିବା କୁପ୍ରଭାବକୁ ମଧ୍ୟ ଏହା ରକ୍ଷା କରିଥାଏ। ଆଜିକାଲି ଯୁଗରେ ଧୂଆଁ ହେଉ କିମ୍ବା ଗାଡ଼ି ମଟର ଯୋଗୁଁ ହେଉ କିମ୍ବା ବାୟୁ ପ୍ରଦୂଷଣ ଯୋଗୁଁ ହେଉ, ବହୁତ ପ୍ରକାରର ଧୂଆଁ ମଣିଷ ଶରୀରରେ ଦେଖାଯାଇଥାଏ। ତ ବେଲପତ୍ର ଖାଇବା ଦ୍ୱାରା ପଲ୍ୟୁସନ୍ ଦ୍ୱାରା ଶରୀରରେ ହେଉଥିବା କୁପ୍ରଭାବ ଯୋଗୁଁ ଏହା ରକ୍ଷା କରିଥାଏ। ଆଉ ପତଳା ଝାଡ଼ା, ଡାଇରିଆ ଯାହାକୁ ହୋଇଥାଏ, ଏହା ମଧ୍ୟ ବେଶ ଲାଭଦାୟକ ହୋଇଥାଏ। ପତଳା ଝାଡ଼ା ହେବା ଦ୍ୱାରା ମଣିଷର ଶରୀରରେ ଜଳୀୟ ଅଂଶ କମିଯାଇଥାଏ ଓ ଡାଇରିଆ ହେବା ଦ୍ୱାରା ମଧ୍ୟ ଶରୀରର ଜଳୀୟ ଅଂଶ କମିଯାଏ। ତେଣୁକରି ବେଲ ଖାଇବା ଦ୍ୱାରା ଏହା ବି ଲାଭଦାୟକ ହୋଇଥାଏ। ଡାଇବେଟିସ୍ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ହୋଇଥାଏ। ବେଲ ସରବତ ମିଠା ଥାଏ, ଫିର୍ ବି ଏହା ଡାଇବେଟିସ୍ ପାଇଁ ଭଲ ହୋଇଥାଏ। କାହିଁକିନା ଆ ଦେହରେ ଥିବା ଗ୍ଲାଇକେମିକ୍ ଇଣ୍ଡେକ୍ସ ବେଲ ସରବତରେ ଥାଏ। ଏହା ଡାଇବେଟିସ୍ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ମିଠା ଥିଲେ ବି ଡାଇବେଟିସ୍ ଲୋକ ଏହାକୁ ନେଇପାରିବେ। ତେଣୁ ଆପଣ ଡାଇବେଟିସ୍ ଥାଇକି ମଧ୍ୟ ବେଲ ଗଛ ଖାଇପାରିବେ। ବେଲ ଜୁସ୍କୁ ଲୁଣ ସହିତ ପିଇଲେ ମଧ୍ୟ କୋଷ୍ଠକାଠିନ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କାରଣ ପେଟ ସଫା ତ ସବୁ ରୋଗ ସଫା। ମଣିଷର ଯଦି ପେଟ ଠିକ୍ ନାହିଁ, ତାର କିଛି ସବୁ ରୋଗ, ବିଭିନ୍ନ ପ୍ରକାର ରୋଗ ତାକୁ ମାଡ଼ି ବସେ। ତେଣୁକରି ବେଲ ସରବତ ଖାଇବା ଦ୍ୱାରା ମଣିଷର ପେଟ ସଫା ହେବା ସହିତ ଗ୍ୟାସ୍ ଜନିତ ସମସ୍ୟାରେ ବି ମୁକ୍ତି ମିଳିଥାଏ। ବେଲ ଗୁଣ୍ଡ ମଧ୍ୟ କୋଷ୍ଠକାଠିନ୍ୟ ପାଇଁ ଖିଆଯାଇଥାଏ। କିପରି ଖାଇବେ? ବେଲକୁ ପତ୍ର ଆଣି ତାକୁ ଶୁଖେଇ ଚୂର୍ଣ୍ଣ କରି ଶିଶି ମଧ୍ୟରେ ରଖି ତାକୁ ସକାଳେ ସନ୍ଧ୍ୟାରେ ଖାଇଲେ ଗରମ ପାଣିରେ ମିଶାଇକି ଏହା କୋଷ୍ଠକାଠିନ୍ୟକୁ ମୁକ୍ତି ଦେଇଥାଏ। ଏବଂ ରକ୍ତକୁ ସଫା କରିବା ପାଇଁ ମଧ୍ୟ ବେଲ ଆମକୁ ଉପଯୋଗୀ। ଆମେ ଯଦି ନିୟମିତ ବେଲକୁ ପତ୍ର ଖାଉଛେ, ଆମ ବ୍ଲଡ଼କୁ ସଫା କରିଥାଏ ଏବଂ ଆମ ଶରୀରକୁ ଉର୍ଜା ପ୍ରଦାନ କରିଥାଏ। ଏବଂ ରକ୍ତ କରିବା ସହ ସହ ଆମର ପେଟରେ ଥିବା, ଆମେ ଯଦି ସବୁଦିନ ସକାଳୁ ବେଲପତ୍ର ଖାଉଛେ, ଏହା ଆମ ଗ୍ୟାସ୍ ଭଲ କରିବା ସହିତ ପେଟରେ ଅଲସର, ପେପ୍ଟିକ୍ ଅଲସର, ଏସିଡ଼ିଟି ଏହା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଜଣେ ଜଣେ ଲୋକଙ୍କର ଥିବେ, ଖାଦ୍ୟ ଖାଇସାରିଲା ପରେ ଛାତି ପୋଡ଼ା ଜଳା ହୁଏ, ହେକୁଟି ଆସେ, ବହୁତ କଷ୍ଟ ପାଆନ୍ତି ନା ନାହିଁ? କଷ୍ଟ ପାଆନ୍ତି, କାହିଁକିନା ଏସିଡ଼ିଟି ହେଲେ କାହାକୁ ଭଲ ଲାଗେନି। ସମସ୍ତେ ଇନୋ ଖୋଜନ୍ତି, କିଏ କିଏ ଥମ୍ସଅପ୍ ପିଇ ଦିଅନ୍ତି। ଏ ପିଇଲେ ଠିକ୍, ମାତ୍ର ତା କ୍ଷଣିକ ପାଇଁ ଆମକୁ ଆରାମ ଦେଇଥାଏ। ଯଦି ଆପଣ ସକାଳୁ କିଛି ବେଲପତ୍ର ଖାଉଛନ୍ତି, ତ ଏଇ ଏସିଡ଼ିଟି ଆପଣଙ୍କର ମୂଳରୁ ମାରି ଦେଇଥାଏ। ବେଲରେ ସାଇକ୍ଲୋପ୍ରୋଟୋନ୍ ଥାଏ। ଏହା କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟିକୁ କମ୍ କରାଇ ଦେଇଥାଏ। ଆସନ୍ତୁ ଜାଣିବା ବେଲର କିଛି ବ୍ୟବହାର।
ବେଲକୁ ଆମେ ବେଲ ସରବତରେ କରି ବ୍ୟବହାର କରିପାରିବା, ବେଲ ଆଚାର କରି ବ୍ୟବହାର କରିପାରିବା ଏବଂ ବେଲ ପାଉଡ଼ର ବା ଗୁଣ୍ଡ ବ୍ୟବହାର କରିପାରିବା। ମାତ୍ର ଏହାକୁ କିପରି ବ୍ୟବହାର କରିବାର ସମୟର କିଛି ଆମେ ସମସ୍ତେ ଜାଣିଛନ୍ତି। ଆମେ ବେଲକୁ ବ୍ୟବହାର କରିପାରିବା, ମାତ୍ର କିପରି ବ୍ୟବହାର କରିବା ତାର ଗୋଟେ ପରିମାଣ ଅଛି। ଆମେ ଗୋଟେ 18 ବର୍ଷରୁ ଅଧିକ ଲୋକ ସବୁଦିନ ସକାଳୁ 7ଟା ତ୍ରିଶାଖା ବେଲପତ୍ର, 3ଟା ଶାଖାବାଲା ବେଲପତ୍ର, ଟୋଟାଲ୍ 21ଟା ପତ୍ର ହେବ ଏବଂ 5ରୁ 7ଟି ଗୋଲମରିଚ ନେଇକି ତା ସହିତ ଚୋବେଇକି ପାଣି, ଗରମ ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ। ନା ତାଠୁ ଅଧିକ ନା ତାଠୁ କମ୍। ଏହିପରି ଖାଇଲେ ଆପଣ ଲାଭଦାୟକ ହେଇପାରିବେ। ଆଉ ବେଲ ସରବତ ଆପଣ ଚାହିଁଲେ ପିଇପାରିବେ, କିଛି ଅସୁବିଧା ନାହିଁ। ବେଲ ସରବତ ଆପଣ ଯେତେ ବି ପିଉଛନ୍ତି, ଆପଣଙ୍କ ଶରୀର ପାଇଁ ଏହା ଲାଭଦାୟକ ହୋଇଥାଏ। ବେଲ ପ୍ରାୟତଃ ଖରାଦିନେ ତା'ର ଚାହିଦା ବେଶୀ, କିନ୍ତୁ ପ୍ରାୟ ସବୁ ଟାଇମ୍ରେ, ଶୀତ ଦିନେ ବି ବେଲ ମିଳିଯାଇଥାଏ, ମିଳିପାରିଥାଏ। ବେଲପତ୍ର ବହୁତ ପବିତ୍ର ଗଛ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହା ଦେହରେ ବିଦ୍ୟମାନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବେଲ ଗଛର ବି ମହତ୍ତ୍ୱ ଅଛି। ବେଲଗଛ ଘରର ଦୁଆର ମୁହଁରେ ରହିବା ଉଚିତ ନୁହେଁ। ଏହା ଘରର ମାନେ ପ୍ରତି ଅମଙ୍ଗଳ ହୋଇଥାଏ, କାରଣ ବେଲପତ୍ର ଝଡ଼ିକି ପଡ଼ିଲେ ତାକୁ ଆମେ ପାଦରେ ଚକଟି ଦେଇଥାଉ, ତାପରେ ଚଢ଼େଇ ଗଲେ ଦୁଆର ମୁହଁରେ ରହିଲେ। ତେଣୁ ଏହା ବହୁତ କ୍ଷତିକାରକ ହୋଇଥାଏ ମଣିଷ ପାଇଁ। ତେଣୁ ଘରର ଦୁଆର ମୁହଁରେ ବେଲପତ୍ର ରଖିବେନି। ବାକି ବେଲର ଛାଲି ମଧ୍ୟ ଆପଣ ଗୁଣ୍ଡ କରି ଖାଇପାରିବେ, ଏହା ବହୁତ ଉପଯୋଗୀ। ବାସ୍, ବେଲ ବିଷୟରେ ଆଉ କ'ଣ କହିବା? ବେଲର ଚେରଠୁ ଧରି ତା'ର ଗଛ, ପତ୍ର, ଫଳ ସବୁ ଆମ ମଣିଷ ସମାଜ ପାଇଁ ଉପଯୋଗୀ। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେଉଁ ଖରାଦିନେ ପ୍ରାୟ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତି, ଥମ୍ସଅପ୍ ପିଇ ଦିଅନ୍ତି, ତାକୁ ନ କରିକି ଆପଣ ଯଦି ବେଲ ସରବତ ପିଉଛନ୍ତି, ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେବ। ଆଉ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ହେଉଛି, ଗ୍ୟାସ୍ ହେଉଛି, ସେମାନେ ଆଜିକାଲି ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି। ଆଜିକାଲି ମେଡ଼ିସିନ କମ୍ପାନୀ ଆଜ୍ଞା ଏମିତି ହେଲାଣି, କମ୍ପିଟିସନ୍ ବହୁତ ଚାଲିଲାଣି। ଯିଏ ଗୋଟେ ମେଡ଼ିସିନ ଖାଉଛି, ସେ ଏମିତି ଦିମାଗ ଖଟଉଛି, ଯିଏ ମୋଠୁ ଗୋଟେ ମେଡ଼ିସିନ ଖାଉଛି, କିନ୍ତୁ 10ଟା ମେଡ଼ିସିନ ଖାଉ। ମେଡ଼ିସିନ ଖାଇ ଖାଇ ମଣିଷ ଆମର ଆଜି ମେଡ଼ିସିନ ଖାଇ ଖାଇ ଆମର ସୁସ୍ଥ ସମାଜ ଆଜିକାଲି ବର୍ବାଦି ଆଡ଼ିକୁ ପଳାଉଛି। ସୁସ୍ଥ ସମାଜ ଆଜିକାଲି ଆମର ବର୍ବାଦ ହେଇଯାଉଛି। କାହିଁକି? କେବଳ ମେଡ଼ିସିନ ଖାଇ ଖାଇ। କାରଣ ମେଡ଼ିସିନ କେବେ ଭଲ ନୁହଁ। ଯଦି ଗ୍ୟାଷ୍ଟ୍ରିକ୍ ପାଇଁ, ଗ୍ୟାଷ୍ଟ୍ରିକ୍ ଏକ କମନ୍ ରୋଗ, ସମସ୍ତଙ୍କୁ ଛୋଟ ପିଲାଙ୍କୁ ଧରି ଆଜିକାଲି ଦେଖାଗଲାଣି ଗ୍ୟାଷ୍ଟ୍ରିକ୍। ପେଟ ସଫା ପାଇଁ ଯଦି ଆପଣ ସକାଳୁ କିଛି ଯେପରି କହିଲି ସେପରି ବେଲପତ୍ର, ଗୋଲମରିଚ କିଛି ଖାଆନ୍ତି, ଗରମ ପାଣି ପିଅନ୍ତି କିମ୍ବା ବେଲ ଚୂର୍ଣ୍ଣ କରି ଖାଆନ୍ତି, ମୋର ଦୃଢ଼ ବିଶ୍ୱାସ ଯେ ଆପଣ ବହୁତ କମ୍ ଦିନ ମଧ୍ୟରେ ଗ୍ୟାଷ୍ଟ୍ରିକ୍ରୁ ପୂର୍ଣ୍ଣ ସ୍ୱାସ୍ଥ୍ୟ ଲାଭ କରିପାରିବେ। ସବୁଦିନ ଖାଇଲେ ବେଲପତ୍ର ଶରୀର ପାଇଁ ବହୁତ ଭଲ। ବେଲଗଛକୁ ଲକ୍ଷ୍ମୀ ଭାବରେ ବି ପୂରଣ କରାଯାଏ, ମାନେ ମନାଯାଏ। ମହାଲକ୍ଷ୍ମୀ ଭାବରେ ବେଲଗଛକୁ ବି ପୂଜା କରାଯାଏ। ବେଲପତ୍ର ଭଗବାନ ଶିବଙ୍କ ପାଖେ ଲାଗେ, ହନୁମାନଙ୍କ ପାଖେ ଲାଗେ ଏବଂ ବେଲଗଛ ବହୁତ ପବିତ୍ର ଗଛ। ମୁଁ ତ କହିବି, ଆପଣ ଯାହାକୁ ଯେଉଁମାନଙ୍କୁ ଗ୍ୟାସ୍ ଭଳି କିଛି ରୋଗ ହୋଇଛି, ସେମାନେ ବେଲପତ୍ର ଖାଆନ୍ତୁ, ଆରୋଗ୍ୟ ହେଇଯାଆନ୍ତୁ। ଆଉ ପେଟ ଥଣ୍ଡା ପାଇଁ ବି ବେଲ ବହୁତ ଇଏ, କାରଣ ମଣିଷର ଯଦି ପେଟ ସଫା ରହୁଛି, ତାହେଲେ ସବୁ ରୋଗ ସଫା ହୋଇଥାଏ। କାରଣ ମଣିଷର ରୋଗର ମୂଳ ହେଉଛି ପେଟ। ଯଦି ଆପଣଙ୍କର ଆଜ୍ଞା ପେଟ ସଫା ଅଛି, ତାହେଲେ କୌଣସି ରୋଗ ଆପଣଙ୍କୁ ସହଜରେ ଛୁଇଁ ପାରିବ ନାହିଁ। ଆପଣ ସୁସ୍ଥ ରହିବେ। ଆପଣ ସୁସ୍ଥ ରହିବା ସହିତ ଦେଶ ଦୁନିଆକୁ ମଧ୍ୟ ସୁସ୍ଥ ରଖିପାରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏହିପରି ଯଦି ଆଉ କିଛି ଭିଡ଼ିଓ ଆପଣ ଚାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲଟାକୁ ସପୋର୍ଟ କରନ୍ତୁ ଆଜ୍ଞା। ଏହିପରି କିଛି ଆୟୁର୍ବେଦିକ ଜିନିଷ ଦେଖିବା ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ମୋ ଚ୍ୟାନେଲକୁ ସବୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲଗଛ ପରି ଆଉ କିଛି ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ନେଇ ଆସୁଛି। ତେଜ ଦିମାଗ, ମଣିଷର କ'ଣ କଲେ ତେଜ ଦିମାଗରେ ହେଇପାରିବ? କାରଣ ତେଜ ଦିମାଗ ଆଜିକାଲି ଯୁଗରେ ଦରକାର, ନିହାତି ସବୁ କ୍ଷେତ୍ରରେ ଦରକାର। ପାଠପଢ଼ା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ବ୍ୟବସାୟ କ୍ଷେତ୍ରରେ ହଉ, ତେଜ ଦିମାଗ ଦରକାର। ସେଥିପାଇଁ ଜାଣିବାକୁ ଥିଲେ ଆଗାମୀ ଭିଡ଼ିଓ ଦେଖନ୍ତୁ। ଜୟ ମା ଛିନ୍ନମସ୍ତା।